କାହିଁକି ମୋ ପିଛା କରୁଛି? ମୁଁ ଯୁଆଡ଼େ ଯାଉଛି ଗାଡ଼ିରେ ସିଏ ମୋ ପିଛା କରୁଛି। ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ?
बाघा, इंसान नहीं शैतान हूं मैं। ବାଘ ଆଖିକୁ ଯିଏ ଥରେ ଲଭି ଲାଗେ, ବାଘ ତା ସହିତ ଟିକେ ଅଏସ କରେ ଅଏସ। ତଥାପି ତୁ ମତେ ଲଭି ଲାଗିଲୁ, ଆଉ ତୋ ସହିତ ଟିକେ ଇଶ୍କ और मोहब्बत କରିବି।
ଶୁଣ, ମୋ ରାସ୍ତା ଛାଡ଼, ମୁଁ ଯିବି।
ବାଘ, ମହାବଳ ବାଘ, ମହାବଳ ବାଘ ଥରେ ରାସ୍ତା ଜଗିଛି ମାନେ ଜଗିବାର ପ୍ରଶ୍ନ ଉଠୁନି। ଏଇ ମହାବଳ ବାଘ ତୋ ନରମ ମାଂସକୁ ଟିକେ ହାଉ କରିବ।
ମତେ ଛୁଣି କହୁଛି।
ଏଇ ଘାସ ବଣ ଭିତରେ ତୁ ମତେ ଖରାଟାରେ ଦୌଡ଼େଇ ଦୌଡ଼େଇ ଚକର୍ତୀର୍ଥ ଦେଖେଇ ସାରିଲା ପରେ ଏ ମତେ ପ୍ରବଳ ଭୋକ। ଆଲୋ ଆ, ମୋ ଶୋଷ ଟିକେ ମେଣ୍ଟେଇ ଦେ।
ମୁଁ ତମକୁ ନେହୁରା ହଉଛି, ହାତ ଯୋଡୁଛି, ତମେ ମୋ ରାସ୍ତା ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏଇଟା କେମିତି ହବ? ଘାସ ଅନୁରୋଧ ରଖି ଘୋଡ଼ା ଯଦି ଘାସ ନ ଖାଏ, ଏ ବଞ୍ଚିବ କେମିତି? ଅଜଗର ଯଦି ତୋ ପରିକା ସୁନ୍ଦର ଶିକାର ନ ଗିଳେ, ସେ ଦିନ ଗୁଡାକ କାଟିବ କେମିତି? ଆଲୋ ଉତ୍ତର ଦଉନୁ, ମନା କଲେ କିନ୍ତୁ ଭାରି କଷ୍ଟ ହବ। ଆଲୋ ଆ, ଆଲୋ ଆ।
ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଘରେ କଣ ତମ ମା ଭଉଣୀ ନାହାନ୍ତି?
ଆଲୋ ଅଛନ୍ତି, ଅଛନ୍ତି, ସମସ୍ତେ ଅଛନ୍ତି। ସେ ମନା କଲା ନାହାନ୍ତି ବୋଲି। ମା ଅଛି ବାପା ପାଇଁ, ଭାଉଜ ଅଛି ଭାଇ ପାଇଁ, ଆଉ ଭଉଣୀ ଅଛି ଭିଣେଇ ପାଇଁ, ଆଉ ତୁ ଅଛୁ ମୋ ପାଇଁ।
ତୋର ମନେ ରଖିବା ଉଚିତ, ଏଇ ନାରୀ ପାଇଁ ଦିନେ ରାବଣର ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଯାଇଛି।
ଆଉ ଗୋଟିଏ ହବ ରାବଣର ରାମ, ରାମାୟଣର ରାବଣ ଚରିତ୍ରଟା ମତେ ଭାରି ଭଲ ଲାଗେ। ଭଲରେ କହୁଛି ଧରା ଦେ, ନହେଲେ ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଗଲେ ଏଇ ଘାସ ବଣ ଭିତରେ ତୋ ରକ୍ତ ଲଗା ବଡିଟାକୁ ବିଲୁଆ କୁକୁରମାନେ ଝୁଣି ଝୁଣି ଖାଇବେ।
କାହିଁକି, କାହିଁକି, କଣ ପାଇଁ ତମେ ମୋର ସର୍ବନାଶ କରିବାକୁ ଚାହୁଁଛ?
ବାଘା, इंसान नहीं शैतान हूं मैं।
ମତେ ଛାଡ଼ିଦେ, ଛାଡ଼ିଦେ।
ଆରେ ବାह, ବଢିଆ ଲାଗିଲା। ପୁରାଣରୁ ଶୁଣିଥିଲି କୁରୁସଭାରେ ପାଞ୍ଚାଳୀଙ୍କ କଥା, କିନ୍ତୁ ଆଜି ବା ନିଜ ଆଖିରେ ଯାହା ଦେଖୁଛି, ତୋ ନାଁଟା ନିଶ୍ଚିତ ଦୁଶାସନ ହେଇଥିବ।
ଦୁଶାସନ ସେଦିନ କିନ୍ତୁ ବସ୍ତ୍ର ହରଣରୁ ସୀମିତ ଥିଲା। ଏ ଦୁଶାସନ ଆହୁରି ଆଗକୁ ଯିବ, ଦେଖିଲେ ତୁ ଟେରା ହେଇଯିବୁ ଟେରା।
ଏମିତି କି ତୁ ସିନା ଏ ଯୁଗର ଦୁଶାସନ, ମୁଁ ହଉଛି ଏ ଯୁଗର କାହ୍ନା।
ମାନେ
ମାନେ ମୋ ନାଁଟା ହଉଛି କାହ୍ନା। ଶୁଣିଥିଲି ପୁରାଣରୁ କୃଷ୍ଣ ଦ୍ରୌପଦୀକି କୋଟି ବସ୍ତ୍ର ଦାନ କରିଥିଲେ, ଆଉ ମୁଁ କେମିତି ନୀରବ ରହିବି? ଇଏ କାହ୍ନା ତାର ସାର୍ଥକତା ରଖିବ ନା?
बाघा, इंसान नहीं शैतान हूं। ଶଳା ଭଲରେ କହୁଛି, ମୋ ରାସ୍ତାରେ ତୁ ହଟିଯା।
ଆବେ ଏତେ ବଡ ପାଟି କରନାରେ, ତା ନହେଲେ ସୁଦର୍ଶନ ଚକ୍ର କାଟିଲା ପରି ତୋ ବେକଟାକୁ ମୁଁ କାଟିଦେବି।
बाघा, इंसान नहीं शैतान हूं मैं।
ଓ ବୋପାଲୋ ବାଘ, ଆବେ ତୁ ବାଘ ନୁହବେ, ତୁ ଗୋଟିଏ ବିଲେଇ, ବିଲେଇ।
ମୁଁ ଶଳା ଆରେ ତୋ ୟା ସହିତ ମୁଁ ଆଜି ବାସ ରାତି କରିବି ଆଉ ଦେଖିବି ତୁ ମୋର କଣ କରିବୁ। ମୋ ଆଖିର ଗୋଟେ ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ପୁଣି ତୋ ସହିତ ଦେଖା ହବ ବାଘ। इंसान नहीं शैतान हूं मैं।
ଆରେ କାହ୍ନା, ତୁ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତୁ ନା, ତାହେଲେ ଏ ଲୋକଟା
କିଛି କରିପାରିନଥାନ୍ତା। ଆରେ ଏ ରାଧା, ମୁଁ ପରା ସବୁବେଳେ ଛାଇ ପରି ତୋ ପାଖେ ପାଖେ ରହୁଛି। ଚାଲ ଯିବା, ଚାଲ।
ତୋ ମା ମରୁ। ଆରେ ବାଇଆ ମହାନ୍ତି ସତ ଦେଖୁଛି ନା ସପନ? ରେ ହେ, ତୁ ସେଇ 400 ଟଙ୍କା କାହ୍ନାଟି ଏ ମୋ ଭାଣେଜୀ ରାଧା ପଛରେ ପଡିଥିଲା। ଆରେ ସୁଟ ବୁଟ ପିନ୍ଧି ଶଳା ବଡ ଲୋକ ତ ହେଇଗଲାଣୁ। ଆଉ
ମାମୁଁ, ତମେ ଏଠି?
ଚୁପ୍! କହିଲା କଣ ନା ମାମୁଁ, ହସିକିଆ ମା ପେଟର ଭାଇ ମାମୁଁ ମୁଁ। ହେ, ସମାଜ ଆଖିରେ ମୁଁ ଥିଲି ତୋ ମାର ଧରମ ଭାଇ। ପ୍ରକୃତରେ ସେ ଥିଲା ମୋର, ତୁ ଥିଲୁ ରକ୍ଷିତା, ଆଉ ତୁ ଗୋଟାଏ ସେ ରକ୍ଷିତାର ଝିଅ। ଆଉ ପର ଘର ଘଇତାକୁ ଛାଡି ପର ପୁରୁଷ ସାଙ୍ଗେ ଟିଙ୍ଗି ଟିଙ୍ଗି କରିବୁନୁ, ଆଉ କଣ କରିବୁ?
ଆପଣ ଭାଷା ସମ୍ଭାଳିକି କଥାବାର୍ତ୍ତା କରନ୍ତୁ, ତା ନହେଲେ।
କଣଟା କରିବୁ? ନାଇଁ ନାଇଁ, କଣଟା କରିବୁ? ଆରେ ତାଡ଼ି ପକାଇବୁ? ଆରେ ବୁଟ ସୁଟ ପିନ୍ଧୁଥିଲୁ ବୋଲି ତୁ ଭାବୁଛୁ ତୋଠୁ କଣ ବଡ ଲୋକ କେହି ନାହାନ୍ତି, ଆଉ ତୋଠୁ ବଡ ଲୋକ ଏ ସଂସାରରେ କେହି ନାହାନ୍ତି। ବୁଝିଲୁ? ଆରେ ଆଗରୁ ଯାହା ଥିଲୁ ବର୍ତ୍ତମାନ ବି ସେଇଆ।
ମାମୁଁ, ଯାହା କହିବା କଥା ମତେ କୁହ, ମୁଁ ସହିଯିବି। ହେଲେ କାହ୍ନାକୁ ପଦେ କଥା କହିଲେ ମୋଠୁ ଖରାପ କେହି ବି ହେବେନି।
ତାକୁ ତ ବାଧିଗଲା। ଆଉ କହିଦେବି ତୋ ଶାଶୁ ଶ୍ୱଶୁରଙ୍କୁ ଗୋଟି ଗୋଟି କରି ସବୁ କହିଦେବି।
କଣ କହିଦବ?
ତୁ ଗୋଟାଏ ରକ୍ଷିତାର ଝିଅ, ଆଉ ମୁଁ କହିବି ଘର ଘଇତାକୁ ଛାଡି ପରପୁରୁଷ କାହ୍ନା ସାଥିରେ ଟିଙ୍ଗି ଟିଙ୍ଗି କରୁଛୁ।
ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଘରେ କିଛି ବି କହିବେନି। ଆପଣଙ୍କ କଥାକୁ ହୁଏତ ସେମାନେ ବିଶ୍ୱାସ କରି ନପାରନ୍ତି, କିନ୍ତୁ ସମାଜ ଏକଥା ଜାଣିଲେ ମୋ ରାଧାକୁ ଟର୍ଚର କରିବ।
ମାରୁ, ବାଡ଼େଇ ବାଡ଼େଇ ମାରି ଦଉ। ଏ ମାମୁଁ ବିଚାର ଦୁଃଖ ବୁଝିଲାନି, ସେ ଭାଣେଜି ଥାଇ କେତେ ନଥାଇ କେତେ। ମଦ, ଖାଲି ମଦ, ମଦ ପିଇ ପିଇ 8000 ଟଙ୍କା ବାକି ହେଇଗଲାଣି। ମଦ ମାଲିକାକୁ ମଦ ମାଗିବାରୁ ସିଧା ସଳଖ ମନା କରିଦେଲା। ପାଳି ପୋଷି ମଣିଷ କରିଥିଲି ଏଇଥିପାଇଁ, ଏ ମାମୁଁଟା ପାଟିରେ ମଦ ଦେଇପାରିବନି।
ଠିକ ଅଛି, ମୁଁ ଦେଇଦଉଛି।
ନାଇଁ କାହ୍ନା, ତୁ ଦେନି। ତୁ ଯଦି ଆଜି ଦେଇଦେବୁ ତାହେଲେ ସାରା ଜୀବନ ପାଇଁ ସିଏ ଏମିତି ବ୍ଲାକମେଲିଂ କରିବ।
ଚଗଲିଟା ଜମା ସେମିତି ଭାବେ ନା, ମୋଠୁ ଭଲ ଲୋକ ଏ ସଂସାରରେ କେହି ନାହାନ୍ତି। ଖାଲି ମଦଟା ମତେ ଟିକେ ଦୁର୍ବଳତା କରୁଛି ନା।
ଆସ ରାଧା।
ସେଦିନ ମୁଁ ତାକୁ ଭୋଗ ଭୋଗ କରି ସବୁ ବାନ୍ତି କରିଦେବି। ସତ ଜଗିବି, ତୁ ଯେଉଁ ମହାବାଣୀରୁ ସାବାଣୀ ହେବାକୁ ଯାଉଛୁ, ତୋତେ ଭିକାରୁଣୀ କରିବାକୁ ମତେ ବେଶୀ ସମୟ ଲାଗିବନି ଲୋ। ମୋ ନାଁଟା ବାଇଆ ମହାନ୍ତି। ରାମାୟଣରେ ମନ୍ଥରା, ମହାଭାରତରେ ଶଙ୍କୁନି। ଏ ଦୁଇଙ୍କ ଫେଟା ଫେଟିରେ ମୁଁ ଯୋଉଠି ଜନ୍ମ ନେଇ ସୃଷ୍ଟି ହେଇ ଜନ୍ମ ହୋଇଛି, ସେଠି ଏକ ମହାଭାରତ ଆଉ ରାମାୟଣର ଲଙ୍କା ଦହନ।
ଇଡିଏଟ୍! ସବୁ ଗାଉଁଲି ବଂଶ ଦେଖି ପୁରା ଜାବୁଡ଼ି ଧରିଛନ୍ତି। କେହି ଅଲ୍ଟ୍ରା ମଡର୍ଣ୍ଣ ସାଙ୍ଗରେ ତାଳ ଦେଇ ଏ ଘରେ ଚାଲି ପାରୁନାହାନ୍ତି। ସକାଳ ଆସି 10ଟା ବାଜିଲାଣି, ହେଲେ ଏ ପର୍ଯ୍ୟନ୍ତ ମୋ ପାଖରେ ବେଟି ପହଞ୍ଚିଲାନି। ସେ ଇଡିଏଟ୍ ଗୁଡ଼ା କୁଆଡ଼େ ଗଲେ କେଜାଣି? ନନସେନ୍ସ! ଏ ଘରେ ସମସ୍ତେ ଗୋଟେ ଗୋଟେ ଇଡିଏଟ୍, କୁଆଡ଼େ ଗଲେ କେଜାଣି?
ମା, ଏଇଟା ସରିତା ମ୍ୟାଡ଼ାମଙ୍କ ଘର ତ?
ହଁ, ମୁଁ ନିଜେ ସରିତା ମହାପାତ୍ର। ହେଲେ ତୁ କିଏ?
ଆପଣଙ୍କର ଚାକର ଦରକାର ଥିଲା ନା?
ହଁ।
ଖବର କାଗଜରୁ ଶୁଣିଲି, ସେଇଥିପାଇଁ ପଚାରି ପଚାରି ମୁଁ ଏତେ ବାଟ ଚାଲି ଆସିଲି।
ତୁ ଏ ବୟସରେ କାମ କରିପାରିବୁ?
ପାରିବି ମା, ମୁଁ ସବୁ କାମ କରିପାରିବି।
କିନ୍ତୁ ଏ ଘରେ ରହିବା ପାଇଁ ହେଲେ ଏ ଘରେ ଲୁଗା କାଚିବାକୁ ପଡିବ, ଅଇଁଠା ବାସନ ମାଜିବାକୁ ପଡିବ, ଏମିତିକି ବାହାରକୁ ଯାଇ ସବୁ ସଉଦା ପତ୍ର ଆଣିବାକୁ ପଡିବ, ଆଉ ଏମିତିକି ବେଳେ ବେଳେ ମୋ ଗୋଡ ମୋଡ଼ି ଦେବାକୁ ପଡିବ।
ପାରିବି ମା,
କଣ ଏସବୁ ପାରିବୁ ତ?
ପାରିବି।
କେତେ ଦରମା ନେବୁ?
ଦରମା ମୋର କଣ ହେବ? ଖାଲି ପେଟକୁ ଗଣ୍ଡାଏ ଖାଇବି ଆଉ ଏ ଘରେ ଟିକେ ଆଶ୍ରୟ ନେବି।
କାଇଁ, ତୋ ଘରେ କଣ ପରିବାର କେହି ନାହାନ୍ତି?
ସମସ୍ତେ ଥିଲେ ମା, ହେଲେ ଏମିତି ଗୋଟେ ଅଦିନ ଝଡ଼ ଆସିଲା, ସେମାନଙ୍କୁ ମୋ ପାଖରୁ ସବୁ ଦୂରେଇ ଦେଲା।
ହଉ ଥାଉ ଥାଉ, ତୋ ପରିବାର କାହାଣୀ ଶୁଣିବା ମୋର କିଛି ଆବଶ୍ୟକ ନାହିଁ। ତୁ ଏଇଠି ଅପେକ୍ଷା କର, ମୁଁ ଆମ ଘର ମୁଣ୍ଡି ମାନେ ମୋ ଶାଶୁ ମାଙ୍କୁ ଏ ଜାଗାକୁ ଡାକି ଦଉଛି, ସିଏ ତତେ କାମ କଥା ବୁଝେଇ ଦେବେ।
ଏ ପୁଣି କିଏ ମା?
ସିଏ ହଉଛନ୍ତି ମୋ ଶାଶୁ। ତାଙ୍କ ବିନା ପରମିଶନରେ ଏ ଘରେ ପତ୍ରଟିଏ ବି ହଲିବନି। ଏଇ, ଏଇଠି ଛିଡ଼ା ହେଇଥିବୁ, ମୁଁ ଡାକି ଦଉଛି, ସିଏ ତତେ କାମ କଥା ବୁଝେଇ ଦେବେ। କୁଆଡ଼େ ଯିବୁନୁ, ସେଇଠି ଛିଡ଼ା ହେଇଥିବୁ।
ଯାହା ହେଉ, ଏତେ ଦିନ ପରେ କାମ ଖଣ୍ଡେ ମିଳିଗଲା। ଦରମା ମୋର କଣ ହବ? ଏ ଘରେ ଗଣ୍ଡାଏ ଖାଇବି ଆଉ ମୁଣ୍ଡ ଗୁଞ୍ଜି ରହିବି, ବାସ୍।
ଏ ବୟସରେ ଏତେ ସବୁ କାମ ତମେ କରିପାରିବ?
ପାରିବି ମା, ମୁଁ ସବୁ କାମ।
ତମେ ଏତେ ଦିନ ଯାଏ କୋଉଠି ଥିଲ?
ରାତିର ଅନ୍ଧାର ଭିତରେ ବୁଲୁଥିଲି, ହେଲେ ଅଳକା, ମୋ ପୁଅ ମରିଯିବା ଖବର ପାଇ ସାରିଲା ପରେ ବି ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର, ମୁଁ ଏ କଣ ଦେଖୁଛି ଅଳକା?
ଏଇ ତମେ ବଞ୍ଚିଛ, ମୁଁ କେହି ବିଧବା ହେଇନି। ତମେ ଛାଡ଼ି ନାଇଁ, ତମେ ଛାଡ଼ି ଦେଇଥିବା ଦିଟା ସନ୍ତାନକୁ ମୁହଁକୁ ଚାହିଁ ମୁଁ ଆଜି ଯାଏ ବଞ୍ଚିଛି।
କେମିତି? ଆଉ ସମସ୍ତେ କହିଲେ ତମେ ମରିଯାଇଛ। ହେଲେ ମୁଁ କେବେ ବିଶ୍ୱାସ କଲିନି। ମୁଁ କହିଲି ମୋ ସ୍ୱାମୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି। ଏ କହିଲ କହିଲ, ତମେ ଆଜି ଯାଇ କୋଉଠି ଥିଲ? ଆଉ ସମସ୍ତେ କହିଲେ ଟ୍ରକ୍ ବାଷ୍ଟରେ ତମେ ମରିଯାଇଛ।
ମୁଁ ଯୋଉ ମାଲିକର ଟ୍ରକ ଚଲାଉଥିଲି, ମୁଁ ଜାଣିନଥିଲି ଅଳକା, ସେ ଟ୍ରକରେ ଚୋରା କାଠ ଡ୍ରଗ୍ସ ଚାଲାଣ ହଉଥିଲା ବୋଲି। ଆଉ ଯେତେବେଳେ ଜାଣିଲି, ମୁଁ ସିଧା ନେଇ ଟ୍ରକଟାକୁ ଥାନାରେ ଭର୍ତ୍ତି କରିଦେଲି। ମୁଁ ଜାଣିନଥିଲି ସେ ଥାନା ବାବୁଟା ମୋ ମାଲିକର ଗୋଲାମ ବୋଲି। ଆଉ ଯେତେବେଳେ ଜାଣିଲା, ସେ ମାଲିକ ଲୋକ ଲଗେଇ ଥାନାରେ ଗୋରୁ ଗାଈ ଭଳି ମତେ ପିଟି ଚାଲିଲା। ଆଉ ମୁଁ ସେଠୁ ଜୀବନ ବିକଳରେ ଚାଲି ଆସିଲି। ଚାଲି ଆସିଲା ପରେ ତା ଲୋକମାନେ ମତେ ଟ୍ରକ ଆକ୍ସିଡେଣ୍ଟ କରିଲେ। ଟ୍ରକ ଧକ୍କା ଦେବା ପରେ ମୁଁ ଛିଟିକି ଯାଇ ଝରଣା ଉପରେ ଝରଣାରେ ପଡ଼ିଲି। ଆଉ ସେଠିକାର ଆଦିବାସୀ ଲୋକମାନେ ମତେ ନୂଆ ଜୀବନ ଦେଲେ। ଦୀର୍ଘ 22 ବର୍ଷ ପରେ ମୋ ସ୍ମୃତି ଶକ୍ତି ଫେରି ପାଇଲା। ଆଉ ସେଇ ଦିନଠୁ ମୁଁ ତମମାନଙ୍କୁ ଖୋଜୁଛି।
ଏଇ କହିଲ କହିଲ, ସେ ମାଲିକ କିଏ ଆଉ ତା ନାଁ କଣ?
ସେ ମାଲିକ ବିସର୍ଜନ ବଳିଆର।
ନାଇଁ,
ତମେ କଣ ତାକୁ ଜାଣିଛ?
ବିସର୍ଜନ ବଳିଆର ସିଂ। ସେଇ ଶୈତାନ ଝିଅ ଏ ଘର ସାନ ବୋହୂ ହେଇଛି। ଆଉ ସେ ସମସ୍ତଙ୍କୁ ଏ ଘର ଆଙ୍ଗୁଠି ଅକ୍ଷରରେ ନାଚିବାକୁ ଚାହୁଁଛି, ଆଙ୍ଗୁଠି ଅକ୍ଷରରେ ନାଚିବାକୁ ଚାହୁଁଛି ସେ।
ସେ ବିସର୍ଜନ ବଳିଆର ମତେ ଘାଇଲା ବାଘ ପରି ଖୋଜୁଛି। କାଳେ ତା କଳା ଧନ୍ଦାକୁ ମୁଁ ବାହାରେ ପ୍ରକାଶ କରିଦେବି, ସେ ମତେ ରାସ୍ତାରୁ ହଟେଇ ଦେବା ପାଇଁ ଚାହିଁଛି।
ଏ ସେମାନେ ଏଠି ଦେଖିଲେ ତମକୁ ମାରିଦେବେ, ସେ ଜମା ତମକୁ ଛାଡ଼ିବେନି। ଏତେ ଦିନ ପରେ ଯେତେବେଳେ ମୋ ଶଙ୍ଖା ସିନ୍ଦୁର ଫେରେଇବାକୁ ଫେରି ପାଇଛି, ମୋ ଶଙ୍ଖା ସିନ୍ଦୁର ମୁଁ କେବେ ହରେଇବାକୁ ଚାହିଁନି। ଚାଲ ଆମେ ଏଇ ଜାଗା ଛାଡ଼ି ଅନ୍ୟ କୁଆଡ଼େ ଚାଲିଯିବା। ଆସ ମୋ ସହିତ।
କୁଆଡ଼େ ଯିବା ଅଳକା? ମୁଁ ଏତେ ଦିନ ପରେ ମୋ ସଂସାର ଫେରି ପାଇଛି, ଆଉ ତମକୁ ଛାଡ଼ି ମୁଁ ଯିବି କୁଆଡ଼େ? ହେଲେ ଅଳକା,
ତମେ କହୁଛ ଆମର ଦି ଦିଟା ଭେଣ୍ଡିଆ ପୁଅ ଅଛନ୍ତି, ତମକୁ ସେ ସୁରକ୍ଷା ଦେବେ? ନାଇଁ, ସେ ଯେତେବେଳେ ମାରିବାକୁ ଚାହିଁବ ନା, ସେମାନେ କେବେ ବି ତମ ସୁରକ୍ଷା ଦେବେନି, ଆଉ କେବେ ବି ସେ ତମକୁ ବାପା ବୋଲି ଗ୍ରହଣ କରିବେନି। କାରଣ ତମେ ମଲା ପରେ ସରକାର ଯୋଉ ସହାୟତା ମିଳିଥିଲା, ସେମାନେ ତାକୁ ଚଳୁ କରିସାରିଛନ୍ତି। ଆଉ ଯେତେବେଳେ ସରକାର ଚାହିଁବେ ତମେ ବଞ୍ଚିଛ, ସେମାନେ ଟଙ୍କା ଫେରାଇବାକୁ ମାଗିବେ। କୋଉଠୁ ସେ ଟଙ୍କା କଣ ସେ ଦେଇପାରିବେ? ଆଉ ଇନ୍ସୁରାନ୍ସ ବାବଦରୁ ଟଙ୍କା ମିଳିବାକୁ ଚାହୁଁଛି, ତାକୁ ପରା ଆମ ବଡ଼ ପୁଅ ଚଳୁ କରିବାକୁ ଚାହିଁଛି, ସେ ତାକୁ ହଟେଇବାକୁ ଚାହିଁଛି ଆମ ବଡ଼ ପୁଅ। ସେଇଟା ମଣିଷ ନୁହଁ ତ, ସେଇଟା ଆମ ଗର୍ଭରେ ଗୋଟେ ଶୈତାନ ଜନ୍ମ ହୋଇଥିଲା।
ତମେ କାହିଁକି ମୋ ପରିଚୟ ଦବ? ମୁଁ ଏ ଘରକୁ ଚାକର ହେଇ ଆସିଛି, ମଲା ଯାଏ ଚାକର ହେଇ ରହିବି।
ମୁଁ ପରା ହଉଛି ତମ ସ୍ତ୍ରୀ। ତମେ ଏ ଘର ବାସନ ଲୁଗା ସଫା କରିବ, କେମିତି ମୁଁ ଏସବୁ ସହିବି?
ମୁଁ ଯେମିତି ଚାହୁଁଛି
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଏ କଥା କଣ ସତ ମା?
ଏ କାହ୍ନା, ଆଜି କାହିଁକି ଏ କଥା ପଚାରୁଛୁ?
ନାଇଁ ମା, ଯଦି ପିତା ଧର୍ମର ପ୍ରତୀକ ଆଉ ଏକ ପିତାକୁ ଯଦି ସ୍ୱର୍ଗ ସହ ସମତୁଲ୍ୟ କରାଯାଏ, ଯଦି ପିତା ତପର ଅବତାର ପିତାକୁ ପରିତୃପ୍ତ କଲେ, ଯଦି 33 କୋଟି ଦେବାଦେବୀ ତୃପ୍ତି ପାଇପାରନ୍ତି, ତାହେଲେ ଆଜିର ଏ ବୃଦ୍ଧାଶ୍ରମ କାହିଁକି ମା? କାହିଁକି ବାପାମାନଙ୍କୁ ପୁଅମାନେ ଏମିତି ଡରି ଡରି ବଞ୍ଚୁଛନ୍ତି?
କାହ୍ନା,
ସତରେ ମା, ଯଦି ତମର ସେଇ ସ୍ୱାମୀ ଆଜି ଫେରି ଆସନ୍ତେ,
ଏ କାହ୍ନା,
ମୁଁ ସ୍ନେହମୟୀ ମାଟିଏ ପାଇଥିଲି, ଦେବତୁଲ୍ୟ ବାପାଟିଏ ପାଇପାରନ୍ତି। ବାବୁ, ମୁଁ ଅନାଥ, ଯାଯାବର ଜୀବନ ଯାପନ କରୁଥିଲି, ହେଲେ ଏଇ ମା ତା ପଣତ କାନିରେ ମତେ ତୋଳି ଦେଲା ଆଉ ମତେ ଗୋଟେ ନୂଆ ପରିଚୟ ଦେଲା। ମାଟିଏ ସିନା ପାଇଗଲି, ହେଲେ ଦେବତୁଲ୍ୟ ବାପାକୁ ପାଇବା ପାଇଁ ଏ ମନଟା ମୋର ଖାଲି ଡହଳ ବିକଳ ହଉଛି।
ଇଏ ହଉଛି ମୋ ପୁଅ କାହ୍ନା। ସମ୍ପର୍କ ସମ୍ବନ୍ଧକୁ ପେଟରୁ କାଢି ଯେତିକି କର୍ତ୍ତବ୍ୟ କରିନାହାନ୍ତି, ଇଏ କାହ୍ନା ସେତିକି କର୍ତ୍ତବ୍ୟ କରିଛି। ଆକୁ ଦେଖିଲେ ମତେ ଈର୍ଷା ହୁଏ, ଇଏ କାହିଁକି ମୋ କୂଳର ଜନ୍ମ ହେଲାନି?
ବାବୁ, ଆପଣଙ୍କର ଈଶ୍ୱର ମଙ୍ଗଳ କରନ୍ତୁ।
ଦେଖନ୍ତୁ, ମତେ କାହିଁକି ଆପଣ ଆପଣ କରି ଛୋଟ କରିଦଉଛନ୍ତି? ଯେତେ ଯାହାହେଲେ ବି ଆପଣ ମୋ ବାପା ବୟସର। ମତେ ଯଦି ତୁ ତା କରି ବ୍ୟବହାର କରନ୍ତେ, ମୁଁ ବହୁତ ଖୁସି ହୁଅନ୍ତି ବାବୁ, ମୁଁ ବହୁତ ଖୁସି ହୁଅନ୍ତି।
ବାବୁ, ମୁଁ ଗୋଟେ ଚାକର, ମୁଁ ଆପଣଙ୍କୁ ତୁ ତା କରି କହିବି, ମୋ ବିବେକ ମତେ ବାଧା ଦବନି?
ନାଇଁ, ମୁଁ ଆପଣଙ୍କୁ କହୁଛି ମତେ ତୁ ତା କରିବେ, ତା ନହେଲେ ଆପଣଙ୍କ ଚାକିରିଟା କ୍ୟାନସଲ।
ନାଇଁ ବାବୁ ନାଇଁ, ମୁଁ ଆପଣଙ୍କୁ ତୁ ତା କରିବି, ହେଲେ ମୋ ଚାକିରି କ୍ୟାନସଲ କରନ୍ତୁନି ବାବୁ, ମୋ ଚାକିରି କ୍ୟାନସଲ କରନ୍ତୁନି।
ବୋଉ, ଭାଇ, ବୋଉ, ଆମ ଘରକୁ କିଏ ଆସିଛନ୍ତି କି?
ହଁ, ଖବରକାଗଜ ବିଜ୍ଞାପନ ପଢି ଏ ବାବୁ ଜଣକ ଆମ ଘରକୁ କାମ କରିବାକୁ ଆସିଛନ୍ତି।
କାହ୍ନା ଭାଇ କଣ କହୁଛି? କାହ୍ନା ଭାଇ ଯଦି ରାଜି, ତାହେଲେ ମୁଁ ମଧ୍ୟ ରାଜି।
ଆରେ ଏ ସମ୍ପର୍କ ଯାହା ହେଲେ ବି ଇଏ ଆମ ବାପା ବୟସର। ଆମ ଏ ଘରର ପରମ୍ପରା ଅନୁସାରେ ତାକୁ ସମ୍ମାନ ଦେବାଟା ଆମର କର୍ତ୍ତବ୍ୟ। ଲୋକଟା ଚାକର ହେଲେ ମଧ୍ୟ ବୟସ ଅନୁସାରେ ସେ ଆମ ବାପାଙ୍କ ସମକକ୍ଷ। ଆରେ ଯା, ତାଙ୍କ ପାଦ ଧଳିଦେ।
କିନ୍ତୁ ଭାଇ,
ଆରେ ଆଶୀର୍ବାଦ ଭଳିବରେ, ଏମିତି ଆଶୀର୍ବାଦ ହାତ ଛଡା କରିଦେଲେ ଜୀବନ ସାରା ପସ୍ତେଇବାକୁ ପଡିବ। ଆରେ ଯା, ଆରେ ଯା।
ପିତା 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 ପରମ ପିତରି ପ୍ରିୟନ୍ତି ସର୍ବଦେବତା ପିତା ପିତା ପରମତା ପିତରି ପ୍ରୀତିମା ପ୍ରିୟନ୍ତି ସର୍ବଦେବତା ପ୍ରିୟନ୍ତି ସର୍ବଦେବତା ପ୍ରିୟନ୍ତି ସର୍ବଦେବତା।
ବୋଉ,
କାହ୍ନା,
ଏ ଘରେ ସମସ୍ତଙ୍କୁ କହିଦବୁ, ଏ ମଉସା କାହାରି ଅଇଁଠା ଖାଇବେ ନାହିଁ, କାହାରି ଅଇଁଠା ବାସନ ଧୋଇବେ ନାହିଁ ଏବଂ ଅଳିଆ ଲୁଗା ମଧ୍ୟ ସଫା କରିବେ ନାହିଁ। ଏସବୁ କଲେ ପାପର ପାପ ହବ ଲୋ ବୋଉ।
କାହ୍ନା, ଯଦି ମୋ କଥା କେହି ନ ମାନନ୍ତି?
ତାହେଲେ କହିଦବୁ ଏଇଟା ସମ୍ପର୍କର ନିର୍ଦ୍ଦେଶ। କାହିଁକି ନା ଏଇ କାହ୍ନା ଭାଇ ମୋ ନିଜ ମା ପେଟର ନହେଲେ ବି ତାଠାରୁ ଅଧିକ। ଏଇ ଧର୍ମରାଜ ଯୁଧିଷ୍ଠିରଙ୍କ ପାଇଁ ମୁଁ ଗୋଟେ ଛୋଟ ଫ୍ୟାକ୍ଟ୍ରିରୁ ଆଜି ନ୍ୟାସନାଲ ଲେଭେଲରେ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାବେ ପରିଚିତ ହୋଇପାରିଛି। ତେଣୁ ମୋ କାହ୍ନା ଭାଇର ଆଦେଶ ବେଦର ଗାର ସହିତ ସମାନ।
ଯା ମା, ଏ ମଉସାଙ୍କୁ ତାଙ୍କ ଶୋଇବା ଘରଟା ଦେଖେଇବୁ। ହଁ, ସେ ଏତେ ବାଟରୁ ଆସିଛନ୍ତି, କଣ ଖାଇଛନ୍ତି କି ନାହିଁ ସେ କଥା ମଧ୍ୟ ଦାୟିତ୍ୱ ନେବୁ। ଯା ମା, ଯା।
ହଁ କାହ୍ନା।
କାହ୍ନା ଭାଇ, ଶାସ୍ତ୍ର ହିସାବରେ ତୁ ଯେମିତି ନିଜକୁ ସଜେଇ ରଖିଛୁ ନା, ସତରେ ତୋ ପରି ବ୍ୟକ୍ତିତ୍ୱ ଏ ସଂସାରେ ବିରଳ। ହେଲେ କାହ୍ନା ଭାଇ, ମୁଁ ବୁଝିପାରୁନି, ସେ ମଉସାଙ୍କ ପାଦ ଧୂଳି ନେବା ପାଇଁ କହିଲୁ, ତୁ ବି ମଧ୍ୟ ପାଦ ଧୂଳି ନେଲୁ। ସେ କାହା ଅଇଁଠା ଖାଇବେନି, କାହା ଅଇଁଠା ବାସନ ମାଜିବେନି, ଏମିତିକି କାହା ପାଲଟା ଲୁଗା ମଧ୍ୟ ଧୋଇବେନି। କିନ୍ତୁ ଏସବୁର ପ୍ରକୃତ ରହସ୍ୟ ମୁଁ କଣ ତ ବୁଝିପାରିଲିନି।
ଆରେ ସମ୍ପର୍କ, ଏ ମଉସାଙ୍କର ସମସ୍ତେ ଅଛନ୍ତି ରେ। ତୋରି ପରି ଗୋଟେ ପୁଅ ଜାତୀୟ ସ୍ତରରେ ଶିଳ୍ପପତି, ତଥାପି ପରିସ୍ଥିତି ବାଧ୍ୟ କରୁଛି ଏ ଲୋକଟିକୁ ଏ ଘରେ ଚାକର ପରି ରହିବା ପାଇଁ।
ସତରେ ସେଇ ପୁଅମାନଙ୍କ କଥା ଶୁଣିଲେ ନା ତାଙ୍କୁ ସୁଟ୍ କରିଦେବା ପାଇଁ ଇଚ୍ଛା ହୁଏ। ଆରେ ଯେଉଁ ବାପା ତୁମ ଅଳି ଅର୍ଦ୍ଦଳି ସହି ତୁମକୁ ଏଡ଼ିଟିଏରୁ ଏଡ଼େଟିଏ କଲେ, ସେଇ ବାପାକୁ ତୁମେ ହତାଦର କରିପାରୁଛ କେମିତି?
ବାପା ସମ୍ପର୍କ ଶୁଣ, ପ୍ରଚାର ହଉଛି ତୋ ବାପା ମରିଯାଇଛନ୍ତି ବୋଲି, କିନ୍ତୁ ତୁମେ ତୁମ ଆଖିରେ ଦେଖିନ କି ତାଙ୍କ ଶବ ସଂସ୍କାର ମଧ୍ୟ ଦେଖିନ। ଯଦି କୋଉଠି ନା କୋଉଠି ସେ ବାପା ବଞ୍ଚିଥାନ୍ତି କିମ୍ବା ସେ ଘରକୁ ଫେରି ଆସନ୍ତି, ତମେ କଣ ତାକୁ ବାପା ବୋଲି ଗ୍ରହଣ କରିବ?
କେମିତି ଗ୍ରହଣ କରିବୁନି ଭାଇ? ଯେତେ ହେଲେ ସେ ପରା ଆମ ବାପା। କିନ୍ତୁ ସେ ଭାଗ୍ୟ ଆମର ନାହିଁ ଭାଇ। ବାପା ଆଉ କେବେ ବି ଫେରି ଆସିବେନି, କେବେ ବି ଫେରି ଆସିବେନି, କେବେ ବି ଫେରି ଆସିବେନି।
ବିଚିତ୍ର ଏ କାହାଣୀ, ବିଚିତ୍ର ଏ କାହାଣୀର ପରିଭାଷା। ମତେ ଧର୍ମପଦ ସାଜି ଏ ଅଧାଗଢ଼ା କୋଣାର୍କ ମନ୍ଦିରକୁ ମୁଣ୍ଡି ମାରିବାକୁ ପଡ଼ିବ।
ଥାନାରେ କେହି ନାହାନ୍ତି ନା କଣ? ଗଲେ କୁଆଡ଼େ?
ସାର୍।
ତମେ ଅଛ, ହେଲେ ଇନ୍ସପେକ୍ଟର? ଓ, କର୍ତ୍ତବ୍ୟନିଷ୍ଠ ଅଫିସର ତ ନିଶ୍ଚୟ କୋଉଠି ଉଠିଏ ଥିବେ। କିନ୍ତୁ ମୋର ଫୋନ ଉଠାଉନାହାନ୍ତି କାହିଁକି?
ନାଇଁ ସାର୍।
କଣ ନାଇଁ ସାର୍ କହୁଛ? ମୁଁ ପଚାରୁଛି ପରା, ଇନ୍ସପେକ୍ଟର କୋଉଠି ଅଛନ୍ତି?
ସାର୍, କଥା କଣ କି?
ଆରେ କଣ ନାଇଁ ନାଇଁ କହୁଛ? ମୁଁ ପଚାରୁଛି ପରା, ଇନ୍ସପେକ୍ଟର କୋଉଠି ଅଛନ୍ତି?
Sir, sir.
ଆରେ, ଏ ଡାକୁଛ ତାଙ୍କୁ, କହିଦିଅ, କହିଦିଅ ସେ ପରେ ଆସିବେ।
ସାର୍, ଶୀଘ୍ର ଆସନ୍ତୁ, ଏସପି ସାର୍ ଆସିଛନ୍ତି।
ଓ ଇଡିଏଟ୍, ମୁଁ ବାରମ୍ବାର ତତେ ମନା କରିଥିଲି ମୁଁ କ୍ଲାସ୍ କଲାବେଳେ ତୁ ମତେ ଡିଷ୍ଟର୍ବ କରିବୁନି ବୋଲି। ହଁ, ଗୋଟେ ମଦ କଷା କରୁଥିଲି, ମଟନ ଟିକେ ଆଣି ମଦ ପିଇବି ବୋଲି, ଖାଲି ଡିଷ୍ଟର୍ବ ଡିଷ୍ଟର୍ବ ଡିଷ୍ଟର୍ବ।
ତମେ ଏଠିକି ଆସିବ ନା ମୁଁ ଭିତରକୁ ଯିବି?
ଏ ଶଳା ମଣିଷ ମଲା ପଡ଼ିକିରି ଆଉ।
ସାର୍, ସାର୍, ଏସପି ସାର୍ ଆସୁଛନ୍ତି, ଶୀଘ୍ର ଆସନ୍ତୁ।
ଯାଉଛି ଯାଉଛି। ସାର୍,
କଣ ଭିତରେ କି ଡ୍ୟୁଟି ଚାଲିଥିଲା?
ସାର୍, ଲାଟ୍ରିନ୍ ବି ଯାଇଥିଲି ସାର୍। କାଲି ବାହାଘର ଭୋଜିଟା ଥିଲା ତ, ଆଜି ଦି ମୁହାଁ ଫିଟିଛି, କୋଉ ସିଟିରେ ବସି ହଉଛି?
ତମ ଚେହେରା ଆଉ ଏ ଭାବଭଙ୍ଗୀରୁ କହୁଛି ତମେ ନିଶ୍ଚୟ ମଦ ପିଇଛ।
ମଦ? ଛି ଛି ଛି, ମୋ ବୋଉରାଣ, ମୁଁ ସାର୍ ସେ ମଦ ଫଦ କିଛି ଛୁଏଁନି।
ଇନ୍ସପେକ୍ଟର ଲଖନ, ମୁଁ ଛୋଟ ଛୁଆ ନୁହେଁ, ମତେ ନାନା କହି ବାଇଆ ଗପ କହି ବୁଝେଇଦବ।
ସାର୍, ସାର୍, ସାର୍,
ତମ ପାଟିରୁ ଭଣ ଭଣ ମଦ ଗନ୍ଧ ବାହାରୁଛି, ଅଥଚ ତମେ କହୁଛ କଣ ନା ମୁଁ ମଦ ପିଇନି।
ସାର୍, ସାର୍, ଏମିତି ଭୁଲ ଆଉ କେବେ ହବନି। ଏଇଥରକ ମତେ ସାର୍ କ୍ଷମା କରିଦିଅନ୍ତୁ।
ତମେ
ଇଏ ଇନ୍ସପେକ୍ଟର ଲଖନ ଆଉ ଜୀବନରେ ଭୁଲ କରିବନି।
ଇନ୍ସପେକ୍ଟର ଲଖନ, ତମେ ଥାନାରେ ଜଏନ୍ କରିବା ପୂର୍ବରୁ ଗଣ ବଳାତ୍କାର ବଢି ଚାଲିଛି, ଦିନକୁ ଦିନ ଲୁଣ୍ଠନ ବଢି ଚାଲିଛି। ତମକୁ ପୋଲିସ ଇନ୍ସପେକ୍ଟର କଲା କିଏ କେଜାଣି? ଡ୍ୟୁଟି କରିବାର ଇଚ୍ଛା ଅଛି ନା ଘରେ ବସି ସସ୍ପେଣ୍ଡ ହେଇ ବସିବ?
ଡ୍ୟୁଟି କରିବି ସାର୍।
ଏଇଟା ତୁମକୁ ମୋର ଲାଷ୍ଟ ଚାନ୍ସ। ତାପରେ ଚାନ୍ସ ନୁହେଁ, ଡାଇରେକ୍ଟ ଆକ୍ସନ ଆସୁଛି।
ହଇଓ ବିରକ୍ତ ବାବୁ, ଆଉ ତମେ କେତେ ଦିନ ଚାକିରି କଲେ ହେଜ ପାଇବ କହିଲ? ଯଦି ବୁଢା ଆସିବାର ଥିଲା ତମେ ମୋ କାନରେ ଟିକେ କହିଦେଇଥିଲେ କଣ ହେଇନଥାନ୍ତା? ଆରେ ଏସିପି ଆସିଛନ୍ତି, ତମେ ମତେ ଆସି ଗୋଟେ ସିକ୍ରେଟ କହିଦେଇଥାନ୍ତ, ମୁଁ କଣ ତମକୁ କଥା ଭୁଲି ଯାଇଥାନ୍ତି? ତମେ ମତେ କହିଥାନ୍ତ ନା।
ସାର୍, ଆପଣଙ୍କ ଭଳି ଲୋକ ଏ ପୋଲିସ ଡିପାର୍ଟମେଣ୍ଟ ପାଇଁ ନୁହେଁ। ଆପଣ ପୋଲିସ ଇନ୍ସପେକ୍ଟର ତ ନୁହନ୍ତି, ଲୋକେ ଆପଣଙ୍କୁ ମାଫିଆ ଆଉ ଦଲାଲ ବୋଲି କହୁଛନ୍ତି। ସାର୍, ମୋ ମତରେ ଆପଣ ସସ୍ପେଣ୍ଡ ହେଇଯିବାଟା ଠିକ।
କହିଲା ସାର୍ ସସ୍ପେଣ୍ଡ ହେଇଯିବାଟା। ହାରାମି ଚୁତିଆ। ଆରେ ଏଇଟାକୁ ପୋଲିସ କହିବ? ଏଇଟା କୁଆଡେ ଗୋଟାଏ ଗୋଟାଏ ପୋଲିସ ଡ୍ରେସ ପିନ୍ଧିକି ଆସୁଛନ୍ତି, କହୁଛନ୍ତି ପୋଲିସ। ଆରେ ପୋଲିସ କହିବ ମତେ? ମୋ ସାଙ୍ଗମାନେ କହୁଥିଲେ ମୁଁ ନାଳୁଆଟା, ମୋ ବାପା କହିଲା ମୁଁ ଶଳା ଚୁତିଆଟା, ଆଉ ମୁଁ କହିଲି My name is Lakhan, I is Lakhan.
ସମ୍ପର୍କ, ସମ୍ପର୍କ, ଆରେ ଘରେ କଣ କେହି ନାହାନ୍ତି ନା କଣ? ଓହୋ, ମୋର ବୋଧେ ଆସିବା ଲେଟ୍ ହେଇଗଲା, ସେଇଥିପାଇଁ ସାବିତ୍ରୀ ପାଳିବା ପାଇଁ ମନ୍ଦିର ଚାଲି ଯାଇଛନ୍ତି।
ଡାଡି,
ସରିତା,
ଡାଡି, ତମେ କେତେବେଳେ ଆସିଲ?
ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଆଲୋ ମା, ତୁ କେମିତି ଅଛୁ?
ମୁଁ ଭଲ ଅଛି।
ଭଲ ଅଛୁ? ହଁ, ହଉ ନେ।
ଆଜି ହଉଛି ସାବିତ୍ରୀ, ସେଇଥିପାଇଁ ସବୁ ଆଣିଛ ନା?
ହଁ, ସାବିତ୍ରୀ ଓଷାକୁ ମୁଁ କେମିତି ଭୁଲି ପାରିଥାନ୍ତି କହିଲୁ ମା? ତା ଛଡ଼ା ଏଇଟା ତ ଆମ ଓଡ଼ିଆ ଘରର ପରମ୍ପରା। ଆଚ୍ଛା ମା, ସମ୍ପର୍କ କଣ ଘରେ ନାହାନ୍ତି?
ହଁ, ଘରେ ଅଛନ୍ତି। ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଡାକୁଛି। ହେଇଟି, ତମକୁ ଶୁଭୁଛି ନା ନାଇଁ ମ? ଡାଡି ଆସିଛନ୍ତି, ଶୀଘ୍ର ଆସ। ଏବେ ଆସିବେ, ଜମା ବ୍ୟସ୍ତ ହୁଅନ୍ତି ନାହିଁ, ସାଙ୍ଗେ ସାଙ୍ଗେ ଆସ।
ଡାଡି, ଆପଣ?
ହଉ, ହେଲା ହେଲା। ଆଚ୍ଛା ସମ୍ପର୍କ, ଆଜି ସାବିତ୍ରୀ, ସାବିତ୍ରୀ ପରା ଓଷା ଦିନରେ ମୁଁ କଣ ନ ଆସି ରହିପାରିଥାନ୍ତି?
ଏ ସମର, ଆରେ ସମ୍ପର୍କ, ପୂଜା ସାରି ମନ୍ଦିରରୁ ଶୀଘ୍ର ଫେରିଲ ନା ନାହିଁ? ଆରେ ମନ୍ଦିରରୁ ପୂଜା ସାରି ଶୀଘ୍ର ଫେରି ଆସ।
ଆଚ୍ଛା ସମ୍ପର୍କ, ସମୁଦୁଣୀ କଣ ଘରେ ନାହାନ୍ତି କି?
ହଁ, ବୋଉ ଏବେ ମନ୍ଦିରରୁ ପୂଜା ସାରି ଆସିଲା।
ସମୁଦୁଣୀ ନମସ୍କାର।
ନମସ୍କାର। ଓହୋ, ନମସ୍କାର।
ଆଚ୍ଛା ସମୁଦୁଣୀ, ତମେ ମତେ ଦେଖି ଏମିତି ବିଷର୍ଣ୍ଣ ବଦନ ହେଇଗଲ ଯେ?
ନାଇଁ, ମୋର କାଇଁ କଣ ହବ, ମୋର କିଛି ହେଇନି।
ଆଚ୍ଛା ସମୁଦୁଣୀ, ସମୁଦି ଦୀର୍ଘ 22 ବର୍ଷ ମଲା ପରେ ବି ତମେ ଯାଏ ସଧବା ଅଛ। ତମେ ଯଦି ଶଙ୍ଖା ସିନ୍ଦୁର ନ ଭାଙ୍ଗିବ, ତାହେଲେ ସରକାରଙ୍କ କାନରେ ଯଦି କିଏ କମ୍ପ୍ଲେନ କରିଦିଏ, ତମର ସବୁଯାକ ସରକାରଙ୍କଠୁ ପାଇଥିବା ପ୍ରାପ୍ୟ ଫେରେଇବାକୁ ପଡ଼ିବ। ତା ଛଡ଼ା ଇନ୍ସୁରାନ୍ସ ବାବଦକୁ ଯୋଉ 8-9 ଲକ୍ଷ ଟଙ୍କା ମିଳିବା କଥା, ସେଇଟା ବି ହାତରୁ ଯିବ।
ସେଇ କଥା, ଏ ବୁଢ଼ୀକି କହି କହି କଣ ଶୁଣୁଛି? ସାର୍, ଆପଣ ଟିକେ କୁହନ୍ତୁ, ସାନ୍ତାଣୀ ନା, ସେ କଣ କାହା କଥା ଶୁଣିବ? ସଧବା ରାଣୀ ଦେଖି ହଉଛି ସଧବା ରାଣୀ।
ଓହୋ ବୋଉ, ତମେ ତ ଜାଣିବା ଶୁଣିବା ଲୋକ, ଜାଣିବା ଶୁଣିବା ଲୋକ ହେଇ ତମେ ଏମିତି କେମିତି କରୁଛ କହିଲ? ଏମିତି କଲେ ତମ ପୁଅ ମାନଙ୍କର ଲସ୍ ହବନି?
ନାଇଁ ଡାଡି, କଥା କଣ କି, ବୋଉର ଏବେ ବି ବିଶ୍ୱାସ ବାବା ଏବେ ବି କୋଉଠି ନା କୋଉଠି ବଞ୍ଚିଛନ୍ତି।
ତମର ଯୋଉ କଥା ନା ବାପା ସମ୍ପର୍କ, ହଁ, ମଲା ଲୋକ କୋଉ ବଞ୍ଚନ୍ତି ନା ବଞ୍ଚିବେ?
ହଁ,
ତମ ଯୁକ୍ତି ଅନୁସାରେ ତମ ବାପା ଯଦି ବଞ୍ଚିଛନ୍ତି, ତାହେଲେ ସେ ଦୀର୍ଘ 22 ବର୍ଷ ହବ ଏ ଘରକୁ ଫେରୁନାହାନ୍ତି କାହିଁକି?
ଠିକ କଥା।
ଶୁଣୁ, ରହ, ବେଶୀ ବୁଦ୍ଧିଆ ତ ଏ ସାରଙ୍କ ପ୍ରଶ୍ନର ଜବାବ ଦେ।
ଦେଖନ୍ତୁ ସମୁଦି, ତମେ ହଉଛ ମୋ ସାନ ବୋହୂର ବାପା, ଏ ଘର ଅତିଥି।
ହଁ,
ଅତିଥି ହେଇ ଏ ଘର ଅନ୍ୟତାଙ୍କ ଚର୍ଚ୍ଚା କରନ୍ତୁ ନାହିଁ।
ଭଲ କହୁଛ ସମୁଦୁଣୀ, ଆଉ ନା ନାଇଁ, ଭଲ କହୁଛ। ଆଉ ହୟ, ଯାହାହେଲେ ମୁଁ ସମ୍ପର୍କର ଶ୍ୱଶୁର, କିଏ ଟଙ୍କାଟା ସୁଝିଲା ଅଛି କି ତମେ ସୁଝିବନି ନା? ସିଏ ମୋ ଜ୍ୱାଇଁ, ସେଇ ହିସାବରେ କ୍ଷତିଟା ହବ ମୋ ଝିଅର। ସେଇଥିପାଇଁ କହୁଛି ସମୁଦୁଣୀ, ସରକାରଙ୍କ କାନକୁ କଥାଟା ଯିବା ପୂର୍ବରୁ ତମେ ଶଙ୍ଖା ସିନ୍ଦୁର କାଢି ବିଧବା ହେଇଯାଅ।
ଆଲେ ବୋଉ, ଆଲେ ବୋଉ, ବୁଢ଼ାର ଅସ୍ଥି ବିସର୍ଜନ ସରିଗଲା, ତୁ କାହିଁକି ଚାତକ ଚଢ଼େଇ ପରି ଚାହିଁ ବସିଛୁ କହିଲୁ?
ପ୍ରମୋଦ,
ବରଂ ଭଲ ହବ ଆମ ମଙ୍ଗଳ ପାଇଁ ତୁ ଏ ମଥାରୁ ସିନ୍ଦୁର ପୋଛି ଦେ, ଏ ହାତରୁ ଶଙ୍ଖା ଭାଙ୍ଗି ଦେ।
ନାଇଁ।
ଓହୋ, ବୋଉ କଣ ବୁଝିପାରୁନାହାନ୍ତି ଯେ ତମେ ତାଙ୍କୁ ବୁଝାଇବ? ତା ଛଡ଼ା ବୋଉ କଣ କେବେ ଚାହିଁବେ ପିଲାମାନଙ୍କର ଲସ୍ ହବ ବୋଲି? ବୋଉ କେବେ ଚାହିଁବେନି ନା? କଣ କହୁଛ ବୋଉ?
ଦେଖ ବୋଉ, ବାପା ମରିଯିବା ପରେ ତୁ ଯଦି ଏମିତି ସଧବା ବେଶରେ ସଜେଇ ହେଇ ରହିବୁ, ତାହେଲେ ସାହି ପଡ଼ିଶା ଲୋକ ଆମକୁ ଅଙ୍ଗୁଳି ନିର୍ଦ୍ଦେଶ କରିବେ। ବରଂ ଭଲ ହେବ ତୁ ସେ ଶଙ୍ଖା ସିନ୍ଦୁର କାଢିଦେ।
ନାଇଁ ନାଇଁ, ମୁଁ ତମ କଥାରେ କେବେ ରାଜି ହେଇପାରିବିନି, କାହିଁକି ନା ମୋ ମନ କହୁଛି ସେ ଆଜି ଯାଏ ବି ବଞ୍ଚିଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କ ଶବ ମୁଁ ଦେଖିନି, ସେତେ ପର୍ଯ୍ୟନ୍ତ ମୋ ହାତରୁ ଶଙ୍ଖା କାଢି ପାରିବିନି କି ମୋ ମଥାରୁ ସିନ୍ଦୁର ପୋଛି ପାରିବିନି। ମୁଁ ବିଧବା ହେଇପାରିବିନି, ବିଧବା।
ତାମାନେ ତମେ କଣ କହୁଛ, ସରକାରଙ୍କ ଠାରୁ ପାଇଥିବା ଟଙ୍କାଟା ସରକାର ପାଖକୁ ଚାଲିଯାଉ, ସେଥିରେ ତମେ ଖୁସି ହବ ତ?
ଆରେ ଆଉ କଣ ସେ ଟଙ୍କା ଅଛି? ସବୁ ଖର୍ଚ୍ଚ କରିସାରିଲାଣି ନା। ଆରେ ମୋର ତ ରୋଜଗାର ନାହିଁ, ମୋ ବାରବୁଲା ବାତେରା। ଆଉ ଯଦି ସେ ସମ୍ପର୍କର ସୁଝିବାର ଅଛି ସେ ସୁଝୁ, ମୁଁ କାହିଁ ଆପତ୍ତି କରିବି? ହଁ।
ନାଇଁ ନାଇଁ, ଏତେ ଟଙ୍କା ସୁଝିବା ମୋ ପାଖେ କଷ୍ଟକର ହେଇଯିବ। ବରଂ ଭଲ ହେବ ବୋଉ ବିଧବା ହେଇଯାଉ।
କିନ୍ତୁ ଆଜି ସାବିତ୍ରୀ ବ୍ରତ, ସାବିତ୍ରୀ ପରି ଦିନରେ ବୋଉଙ୍କୁ ବିଧବା କରିବାଟା କଣ ଠିକ ହେଉଛି?
ଦେଖ ରେ ଦେଖ, ଆସିଗଲେ କଜଳପାତିଆ ଭଦ୍ରଲୋକ। ଆବେ ତୁ ଏ କଥାରେ ମୁଣ୍ଡ ପୁରଉଛୁ କାହିଁକି ବେ? ତୁ ତ ବାଟରେ।
ମୁଁ ତ ଶଙ୍ଖା ସିନ୍ଦୁର କାଢି ବିଧବା ହେଇପାରିବିନି। ଆରେ କାହିଁକି ତମେ ମାନେ ବାଧ୍ୟ କରୁଛ ମତେ? ଆଜି ଭଳି ଦିନରେ ମୁଁ ତାଙ୍କ ଶୁଭ ମନାସି ଶଙ୍ଖା ସିନ୍ଦୁର ପିନ୍ଧିଛି। ଆଜି ଦିନରେ ମୁଁ କେବେ ତାଙ୍କ ଅମଙ୍ଗଳ ଚିନ୍ତା କରି ଶଙ୍ଖା ସିନ୍ଦୁର କାଢି ପାରିବିନି, କେବେ କାଢି ପାରିବିନି ମୁଁ, କେବେ ନୁହଁ। ଆଜିର ଦିନଟି ହଉଛି ସ୍ତ୍ରୀମାନଙ୍କର ଗୋଟେ ପବିତ୍ର ଦିନ। ଶଙ୍ଖା ସିନ୍ଦୁରର ବଜ୍ରତା କାମନା କରି ସେମାନେ ଆଶା କେତେ ଆଶା କରି ସାବିତ୍ରୀ ବ୍ରତ ପାଳନ କରନ୍ତି। ବୋଉ ଯଦି କହୁଛନ୍ତି ବାପା ବଞ୍ଚେଇଛନ୍ତି, ତାହେଲେ ତାଙ୍କୁ ଜବରଦସ୍ତି କରିବାଟା କଣ ଠିକ ହେଉଛି?
ଆଉ ଯୋଉ ସରକାରଙ୍କର ଟଙ୍କା ତୁ ସୁଝିବୁ ନା ତୋ ମାମୁଁ? 10-12 ଲକ୍ଷ ମିଳିବାର ଅଛି, ସେଇଟା ବି ହାତରୁ ଯିବ।
ଓହୋ, ଏତେ ରାଜନୀତିରୁ କଣ ମିଳିବ? ତା ଛଡ଼ା ବୋଉ ତ ଆମର ଆଗରୁ ବିଧବା ହେଇ ସାରିଛନ୍ତି, ଖାଲି ଏମିତି ଲୋକ ଦେଖାଣିଆ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି। ଆମେ ଚାହିଁଲେ ଏବେ ହାତରୁ ଶଙ୍ଖା କାଢିଦେବା, ମଥାରୁ ସିନ୍ଦୁର ପୋଛିଦେବା ଆଉ ତାଙ୍କୁ ବିଧବା କରିଦେବା। ଆଉ ଏତେ ଆଲୋଚନା ପର୍ଯ୍ୟାଲୋଚନାରେ କଣ ମିଳିବ?
ଦେଖ ବୋଉ, କାହିଁକି ଜିଦ୍ ଧରୁଛୁ କହିଲୁ? ମୁଁ ତ ଶଙ୍ଖା ସିନ୍ଦୁର ସାଇତି ରଖିବି। ବାପା ଯଦି କେବେ ଫେରି ଆସନ୍ତି, ମୁଁ ମୋ ନିଜ ହାତରେ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ତତେ ସଧବା ବେଶରେ ସଜାଇ ଦେବି।
ମତେ ଯାହା ଲାଗୁଛି ଏ ବୁଢ଼ୀ ସହଜରେ ମାନିବ।
ହଁ, ଯାହା କହିଲି।
ଜୋର ଜବରଦସ୍ତି ୟା ହାତରୁ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛିବାକୁ ପଡିବ।
ତମେ ସେମିତି କରିପାରିବନି। ମୁଁ ତମ ସ୍ତ୍ରୀ, ତମ ପାଖରେ ଛିଡା ହେଇଛି। ଆଜି ସାବିତ୍ରୀ ପରି ଦିନରେ ତମେ ସେମିତି କଲେ ଫଳଟା ମତେ ଭୋଗିବାକୁ ପଡିବ। ବରଂ ସରିତା ଯଦି ଜିଦ୍ କରୁଛି, ତାହେଲେ ସେ ତା ସ୍ୱାମୀ କି କହି ବୋଉଙ୍କୁ ବିଧବା ସଜେଇ ଦଉ।
ନାଇଁ ନାଇଁ, ମୁଁ ମୋ ହାତରେ ବୋଉକୁ ବିଧବା ସଜାଇ ଦେଇପାରିବିନି।
ତମେ ବି ବାହାର ଲୋକଟା ବୁଝିଲ ଡାଡି?
ଆଲୋ ମା, ମା, ମୁଁ ତ ବାହାର ଲୋକଟା, ମୁଁ ସମୁଦୁଣୀକି ବିଧବା କଣ କରିବି?
ହଁ।
ତାଙ୍କ ବିଧବା ରୂପ ଦେଖିଲେ ମୋ ଛାତିକି ଭାରି କଷ୍ଟ ହବ।
ଏ ଆଇଡିଆ ଆସିଗଲା।
କଣ?
ଡାଡି, ଆମ ଘରେ ଯୋଉ ଚାକର ବୁଢାଟା ଅଛି, ତାକୁ କହିବା ବୋଉକୁ ସେ ବିଧବା ସଜେଇ ଦବ।
ହଁ।
ଏ ବୁଢା, ଆଟା କରି ଅନେଇଛୁ କଣ? ଇଆଡ଼େ ଆସ, ଅନେଇଛୁ।
ଆଲୋ ଏ ସରିତା, ତୁ ଗୋଟିଏ ସଧବା ନାରୀ ହେଇ ଆଜି ସାବିତ୍ରୀ ବ୍ରତ ଭଳି ଦିନରେ ତୁ କାହିଁକି ପାପ ମୁଣ୍ଡାଉଛୁ?
ତୋର ସେ ପ୍ରବଚନ ତୋ ପାଖରେ ରଖ, ତୋ ନୀତିବାଣୀ ଆମେ ଶୁଣିପାରିବୁନୁ। ଏ ବୁଢା।
ମତେ ଡାକିଲେ କି ମା?
ହଁ, ତତେ ଡାକିଲି।
ଲୋକଟାକୁ ମୁଁ କୋଉଠି ଦେଖିଛି, ଠିକ ସେ ମନେ ପଡୁନି, କିନ୍ତୁ ମୋ କାଲକୁଲେଟର କହୁଛି ୟା ସହ ମୋର କୋଉଠି ନା କୋଉଠି ଦେଖା ହେଇଛି।
ହଁ, କୋଉଠି ନା କୋଉଠି ଦେଖିଥିବେ, କାହିଁକି ନା ୟା ପୂର୍ବରୁ ମୁଁ କେତେ କାହା ଘରେ କାମ କରିଛି, କୋଉଠି ନା କୋଉଠି ନିଶ୍ଚୟ ଦେଖିଥିବେ।
ହଉ, ଏଥର ବୁଢ଼ାକୁ ୟାର କାମଟା କଣ କହିଦିଅ। ଆଉ ଏ କାହ୍ନା ଘରକୁ ଆସିବା ପୂର୍ବରୁ ଯଦି ଶୁଭ କାମଟା ସାରି ନଥିବ, ତାହେଲେ ସିଏ ଅଳିଆ ଗଦାରେ ମୁସ୍କୁଲି ପୁରେଇ ଦେବ। ମୋର କହିବାର କଥା, ଶୁଭସ୍ୟ ଶୀଘ୍ର।
ବାବୁ, ଆଜି ଭଳି ଦିନରେ ଇଏ ଚାକର ବୁଢାଟା ହାତରେ କି ଶୁଭ କାମ ଅଛି ବାବୁ?
ମୁଁ କହୁଛି ଶୁଣ, ଏବେ ସମସ୍ତଙ୍କ ସାମ୍ନାରେ ମୋ ଶାଶୁ ମାଙ୍କୁ ବିଧବା ସଜେଇ ଦେ।
ନାଇଁ, ମୁଁ ପାରିବିନି।
ଆଉ କଣ ଆମେ ପାରିବୁ? ତୁ ପାରିବୁନି ଆଉ କିଏ କରିବ?
ଯାହା ହେଲେ ସେ ମୋ ମାଲିକିଆଣି, ଚାକର ହୋଇ ମାଲିକିଆଣିକି ବିଧବା ସଜେଇବି କେମିତି? ମୁଁ ପାରିବିନି ମା, ମୁଁ ପାରିବିନି।
ଭଲରେ କହୁଛି କାମ କର, ନହେଲେ ଜୋତାରେ ମାରି।
ଆଲୋ ମା ସରିତା, ଏଥିରୁ ଯାହା ଜଣା ପଡୁଛି ଇଏ ବୁଢା ସହ ସମୁଦୁଣୀର ଚୋରା ପିରତି ଅଛି।
ଇଏ କଣ ହଉଛନ୍ତି ଦେଖୁନ, ବାଡେଇ ପିଟି।
ନାଇଁ
କିରେ, ତା ନହେଲେ ଇଏ ବୁଢା ସମୁଦୁଣୀ କି ବିଧବା ସଜିବାକୁ ଭିଟି ମୋଡ଼ି କାହିଁ ହଉଛି, ଆଉ ସମୁଦୁଣୀ ବିଧବା ହବାକୁ ରାଜି ହଉନାହାନ୍ତି କାହିଁ?
ହଁ ହଁ, ଠିକ କହିଛୁ।
ନାଇଁ, ଦେଖ, ମୁଁ ତାକୁ ଚିହ୍ନେନି କି ଜାଣେନି, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ଦେଖ,
ଓହୋ, ଏ ବୁଢା, ତତେ କହିଲି ତୁ ପାରିବୁ।
ଆରେ ତୁ ପାରିବୁ କଣ? ତତେ ଏଇ ଶଙ୍ଖା ସିନ୍ଦୁର ଭାଙ୍ଗି ସମୁଦୁଣୀକି ଯଦି ତୁ ବିଧବା କରିଦେବୁ,
ନାଇଁ ସମୁଦି ନାଇଁ।
ଟଙ୍କା
ଏ ବୁଢା, ତତେ ଏକ୍ସଟ୍ରା ଖର୍ଚ୍ଚ ବି ମିଳିବ।
ଆବଶ୍ୟକ ନାହିଁ ବାବୁ। ଏ ମାଙ୍କ ମୁହଁକୁ ଦେଖିଲା ପରେ ମତେ ଲାଗୁଛି ତାଙ୍କ ସ୍ୱାମୀକୁ ଏବେ ବି ଜୀବନ୍ତ ପାନ ମନ୍ଦିରରେ ପୂଜା କରୁଛନ୍ତି।
ସବୁ ଜାଣିଗଲା।
ତାଙ୍କ ହାତରୁ ଶଙ୍ଖା ଭାଙ୍ଗିଦେଲେ ସିନ୍ଦୁର ପୋଛି ଦେଇ ମୁଁ ପାରିବିନି ବାବୁ, ତାଙ୍କୁ ଭାରି କଷ୍ଟ ହବ। ମୁଁ ସହିପାରିବିନି ବାବୁ, ମୁଁ ସହିପାରିବିନି।
ଆରେ ବୁଢ଼ା, ତୁ ହଉଛୁ ଏ ଘରର ଚାକର। ଆମେ ଯାହା କହିବୁ ତୁ ସେୟା କରିବୁ। ଆମେ ଜବାବ ଦଉଛୁ ତ ଶଳା, ଜବାବ ଦଉଛୁ।
ଚାଲ ପାରି ଚାଲ।
ମୁଁ ପାରିବିନି ବାବୁ। ଆବଶ୍ୟକ ପଡ଼ିଲେ ମୁଁ ଏ ଘର ଛାଡ଼ି ଚାଲିଯିବି ବାବୁ।
ଦାଦି,
ମୁଁ ଏ ପାପ କାମ କରିପାରିବିନି।
ଆରେ ଏ ବୁଢା, ତୋର ଯଦି ପାପ ସମ୍ପର୍କ ତା ସାଥିରେ ନାହିଁ, ତାହେଲେ ତୁ ବିଧବା କରିବାକୁ ରାଜି ହଉନୁ କାହିଁକି?
ଆବେ ଏ ବୁଢା,
ଗୋଟାଏ ମାଡ଼ ତୋ ଭାଗ୍ୟରେ ଅଛି।
ଆବେ ଏ ବୁଢା, ତତେ ଯାହା କହିଲି ସେଇଆ କର, ନହେଲେ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବି। କଣ କହୁଛି?
ମାର ମା, ମତେ ମାର। ଘରର ଚାକର ପରା ମୁଁ। ଆରେ ମାଲିକ ମାଲିକାଣୀଙ୍କ ହାତରୁ ଜୋତା ପ୍ରହାର ଖାଇବାଟା ଆମ ଭାଗ୍ୟରେ ଲେଖା। ପାପଟି କରିବି କାହିଁକି?
ଶଳା, ଏଥିରୁ ଯାହା ଜଣା ପଡୁଛି ଇଏ ବୁଢାର ସମୁଦୁଣୀ ସହିତ ପାପ ଅଛି।
ନାଇଁ
ଆଇଲେ ଶଙ୍ଖା ସିନ୍ଦୁର ସମୁଦୁଣୀ ତା ପାଇଁ ପିନ୍ଧିଦିଅନ୍ତି। ଆଉ
ନାଇଁ ସମୁଦି ନାଇଁ,
ହେଇଥିବ ନାନୀ, ଠିକ କଥା।
ନାଇଁ ସମୁଦି ନାଇଁ, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତାଙ୍କୁ ଚିହ୍ନେନି କି ଜାଣେନି।
ଆଉ
ତମେ କହିଦବ, ଆମେ ବିଶ୍ୱାସ କରିଯିବୁ।
ହଁ,
ଆଉ ଯଦି ତା ସହିତ ସମ୍ପର୍କ ନାହିଁ, ତାହେଲେ ସେ ତମକୁ ବିଧବା କରିବାକୁ ରାଜି ହଉନି କାହିଁକି?
ନାଇଁ
ଆରେ ସମୁଦୁଣୀ, ତମେ ଶଙ୍ଖା ସିନ୍ଦୁର କାଢି ବିଧବା ହେଇଯାଅ।
ନାଇଁ ନାଇଁ
ଯଦି ସମ୍ପର୍କ ନାହିଁ ତାହେଲେ ପୋଛୁନା କାହିଁକି? ସିଏ ତମକୁ ବିଧବା କରୁନି କାହିଁକି? ଏ ବୁଢା, ଭଲରେ ଭଲରେ କରିବୁ ନା ଜୋତାରେ ପିଟିବି?
ପିଟବା।
କଣ କହିଲୁ? ଆମ କଥା ରାଜି ହେବୁନୁ? ଓହୋ, ସମ୍ପର୍କ ଆଉ ଛିଡ଼ା ହେଇଛ କଣ? ବୋଉ ଆମ କଥାରେ ରାଜି ନୁହଁ। ତେଣୁ ଚାଲ, ଏଇ ମୁହୂର୍ତ୍ତରେ ଏ ଘର ଛାଡି ଆମେ ସବୁଦିନ ପାଇଁ ଚାଲିଯିବା।
ଏ ବୁଢା, ଆଉ ଚୁପଚାପ ହେଇ ଠିଆ ହେଲୁ କାହିଁକି? ଆରେ ମତେ ବିଧବା ସଜେଇ ଦେ। ମୋ ପୁଅମାନେ ପରା ଏ ଘରେ ତତେ ଚାକିରି ଦେଇଛନ୍ତି, ତାଙ୍କ କଥା ନ ମାନିଲେ ସେମାନେ ପରା ଏ ଘରୁ ତତେ କାଢି ଦେବେ। ତାଙ୍କ କଥା ମାନି ତୁ ମତେ ବିଧବା ସଜେଇ ଦେ।
ଏ ସମ୍ପର୍କ, ତମେ କଣ କିଛି କହିପାରୁନ?
ଏ ବୋଉ, କାହିଁକି ଜିଦ୍ ଧରୁଛୁ କହିଲୁ? ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ଲୋ ବୋଉ, ତୁ ଏମାନଙ୍କ କଥାରେ ରାଜି ହେଇଯା। ଏଇ ଛୋଟ କଥାକୁ ନେଇ ଏ ଘରେ ଝଡ଼ ଉଠିବ, ତତେ କଣ ଭଲ ଲାଗିବ?
ହଁ,
ଏ ଚକର
ଏଇ ଚାକର ବୁଢା ମତେ ଆଜି ବିଧବା ସଜେଇବ, କାହିଁକି ନା ତମେ ମାନେ ପରା ତାକୁ ଚାକିରି ଦେଇଛ। ଯଦି ତମେ ମାନେ ତମମାନଙ୍କ କଥା ସେ ନ ମାନିବ, ସେମାନେ ପରା ତମକୁ ଏ ଘରୁ କାଢି ଦେବେ। ଆଉ ମୋ ପୁଅମାନଙ୍କ ଖୁସି ପାଇଁ ତମେ ମତେ ବିଧବା ସଜେଇ ଦିଅ।
ତତେ ଏ ବେଶରେ କିଏ ସଜେଇ ଦେଇଥିଲ ମା?
ଏଇ ଚାକର ବୁଢା, ଏଇ ଚାକର ବୁଢା ମତେ ବିଧବା ସଜେଇ ଦେଇଛି।
ମଉସା, ଆଜି ସାବିତ୍ରୀ ପରି ଦିନରେ ତମେ ମୋ ମାକୁ ବିଧବା ସଜେଇ ଦେଇଛ କାହିଁକି?
ବାବୁ, ଚାକରଟା ପରା ମୁଁ। ଚାକରର ନିଜ ଇଚ୍ଛା ବୋଲି କିଛି ନଥାଏ, ସେ କେବଳ ଅନ୍ୟର ଇଚ୍ଛାରେ ଚାଲିଥାଏ। ଅନ୍ୟର ପାତ୍ର ପରା ସିଏ। ଅନ୍ୟର ଆଦେଶ ମାନିବା ପାଇଁ ତା ପାଖରେ ଆଉ ଚାରା କିଛି ନାହିଁ ବାବୁ।
ତାମାନେ ପରିବାର ଲୋକ ତୋ ମାକୁ ବିଧବା ସଜେଇବାକୁ ବାଧ୍ୟ କରିଛନ୍ତି। ଆରେ ଏ ସମ୍ପର୍କ ସମ୍ବନ୍ଧ
ଏ କାହ୍ନା,
ସାନ ବୋହୂ ମା।
ଏ କାହ୍ନା, ଏଇ, ଆରେ ତୁ କାହାକୁ କିଛି କହନା ରେ।
କାଇଁ କହିବିନି? ଏ କଣ ପାଇଁ କହିବିନି?
ତୋ କଥା କେହି ବୁଝିବେନି ରେ।
ଆଜି ସାବିତ୍ରୀ ପରି ଦିନରେ ସେମାନେ ମୋ ମାକୁ ବିଧବା ସଜେଇ ଦେଇଛନ୍ତି।
ଏ କାହ୍ନା, ଏଇ,
ମୁଁ ଏକୁ ସହିବି କେମିତି ମା?
ଏ କାହ୍ନା, ଆରେ ତୁ ଟିକେ ଚୁପ୍ ହେଇଯା।
କଣ ପାଇଁ ଚୁପ ହେଇଯିବି?
ଆରେ କାହ୍ନା, ଆରେ ତୁ ଟିକେ ଚୁପ୍ ହେଇଯା। ଯେମିତି ମୁଁ ସହିଛି ସେମିତି ତୁ ସହିଯା ରେ। ଆଉ ତୁ ଛାତିର ପଥର ରଖି ସବୁ ସହିଯା। ଆଉ ତୁ କାହାକୁ କିଛି କହିବୁନି ରେ। ତୋତେ ଦୁଃଖିନୀ ମାଟାର ନିୟମ।
ମା, ଶାସ୍ତ୍ର କହେ, ଶାସ୍ତ୍ର କହେ, ଜନନୀ ଜନ୍ମଭୂମି ଜନ୍ମ ସ୍ୱର୍ଗାଦପି ଗରୀୟସୀ ଜନନୀ, ସ୍ୱର୍ଗ ଠାରୁ ବି ବଡ। ହେଲେ ଏ ପିଲାମାନେ ତା ମା ମାନଙ୍କୁ ଦଉଛନ୍ତି ଏମିତି ସମ୍ମାନ। ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପୁଅ ଜନ୍ମ କରିଥାଏ, କିନ୍ତୁ ଏ ପୁଅମାନେ ମା ମାନଙ୍କୁ ଦଉଛନ୍ତି ଏମିତି ଯନ୍ତ୍ରଣା। ଠିକ ଦେଖ ପୁଅ ପଡ଼ିଆକୁ। ଏମିତି ପୁଅ ଜନ୍ମ କରିବା ଅପେକ୍ଷା ବାଜ ହେଇ ରହିଯିବ 100 ଗୁଣରେ ଭଲ।
ଏ କାହ୍ନା, ଏମିତି ପୁଅ ମୋ ଗର୍ଭରେ ଜନ୍ମ ହେଲାନି କାହିଁକି? କାହିଁକି ଜନ୍ମ ହେଲାନି ମୋ ଗର୍ଭରେ? ଆରେ ତୁ କିଏ ରେ? ଆରେ ତୁ ମଣିଷ ନା ଦେବତା?
ମୁଁ ଦେବତା ନୁହେଁ ଲୋ ମା, ମୁଁ ତୋରି ପୁଅ।
କାହ୍ନା,